ଟି20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି ରହିଛି। ପାକିସ୍ତାନ ପରେ ନେଦରଲାଣ୍ଡସକୁ ହରାଇଲା ଟିମ୍ ଇଣ୍ଡିଆ। ସିଡନୀରେ ଆୟୋଜିତ ଟି20 ବିଶ୍ୱକପ୍ରେ ଭାରତ 56 ରନ୍ରେ ବିଜୟ ହାସଲ କରିଛି। ନେଦରଲାଣ୍ଡସ ଆଗରେ 180 ରନ୍ ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ନିର୍ଦ୍ଧାରିତ 20 ଓଭରରେ ନେଦରଲାଣ୍ଡ 123 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ନ ପାରି 9 ୱିକେଟ୍ ହରାଇ ନେଦରଲାଣ୍ଡସ କରିଥିଲା 123 ରନ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ନିର୍ଦ୍ଧାରିତ 20 ଓଭରରେ ଭାରତ 2 ୱିକେଟ୍ ହରାଇ କରିଥିଲା 179 ରନ୍। ତେବେ ଆରମ୍ଭରୁ ଶୀଘ୍ର ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଯାଇଥିଲେ କେଏଲ୍ ରାହୁଲ। ଏହାପରେ ରନ୍ ରେଟ୍ ଟିକେ ସ୍ଲୋ ହୋଇଯାଇଥିଲା। ତେବେ କ୍ରିଜ୍ରେ ଜମି ରହିଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଏହାପରେ 53 ରନ୍ କରି ଆଉଟ୍ ହୋଇଥିଲେ ରୋହିତ ଶର୍ମା। ଶେଷ ପର୍ଯ୍ୟନ୍ତ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ଅପରାଜିତ ରହିଥିଲେ। ଉଭୟ ଧୂଆଁଧାର ଇନିଂସ ଖେଳିଥିଲେ। ବିରାଟ 44 ବଲ୍ରେ 62 ଏବଂ ସୂର୍ଯ୍ୟକୁମାର 25 ବଲ୍ରେ 51 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ ମ୍ୟାଚ୍ର ଅପରିବର୍ତ୍ତିତ ଦଳକୁ ନେଇ ନେଦରଲ୍ୟାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ।